ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କୁ ବଡ଼ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଦିନଟା ସୁଖମୟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ସଦାସର୍ବଦା ରହିଥାଉ। ଆପଣମାନଙ୍କ ଆଶୀର୍ବାଦ ବିନା ଆମେ ତ କୁଆଡ଼େ ଯାଇପାରିବୁନି। ତ ବର୍ଷା ପାଗରେ ମୁଁ ଆସିଛି ଧନିଆ ପତ୍ର ନେବା ପାଇଁ। ଯେହେତୁ ଆଜି ବଡ଼ ଦିନ, ବାରିଟେ ବି ଅଛି, ବହୁତ ଦିନ ହେଲାଣି ଇଚ୍ଛା ଥିଲା ଟିକେ ମଟନ୍ ଖାଇବା ପାଇଁ। ତ ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ପୁରା ମାନେ ମଟନ୍ଟେ ଖାଇବାକୁ ଭଲ ଲାଗୁଛି। ତ ଚାଲନ୍ତୁ ଦୁଇଟା ଧନିଆ ପତ୍ର ତୋଳି ନେବା, ମଟନ୍ଟେ ହେବ, ଉଷୁନା ଭାତଟେ ହେବ, ଆଉ କ'ଣ କାକୁଡ଼ି ସାଲଡ଼ଟେ ହେବ। ତ ଖାଇକି ବର୍ଷା ପାଗରେ ପୁରା ଏନ୍ଜୟ କରିବା। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତୁରନ୍ତ ତୁରନ୍ତ ମୋ ଘରକୁ ପଳେଇ ଆସନ୍ତୁ। ଆଉ ଦେଖିବା ଆଜି ଲିଜୁନୁ ଘରେ ବି କ'ଣ ହେଇଛି, ଚାଲନ୍ତୁ ଟିକେ ଦେଖି ଆସିବା ତାଙ୍କ ଘରେ ଆଜି କ'ଣ କେମିତି ହେଇଛି ଆଇଟମ୍, ଆଉ କ'ଣ ବି ହେବ କି ସେ ନୂଆ ଆଇଟମ୍ କ'ଣ କରିବେ। ତ ଟିକେ ବୁଲି ଆସିବା ତାଙ୍କ ଘର ଆଡ଼େ। ଆଉ ଚାଲନ୍ତୁ ଯିବା। ତମର ସେଇ ତାର ଯୋଉଟା ପିନ୍ଧୁଛ ସେଇଟା ଶୁଖିଲା ଥବ, ଛାତ ଉପରେ କିଛି ଶୁଖିନି, ସବୁ ଏଇଠି ପଡ଼ିଛି।
ଦୁସୁଲାମ ତୋ ଶ୍ୟାମ, ଦୁସୁରାମ ତୋ ଶ୍ୟାମ, ଦୁସୁରାମ
ତୋ ଶ୍ୟାମ ଶୋଇଯା ଶୋଇଯା ଧନ ହେଲାଣି ଡେରି। ଆମ ଇଆଡ଼େ ବର୍ଷା ପାଗରେ
ଆଉ ଏ ଫ୍ରିଜ କଣ
କ'ଣ ହେଇଛି ଟେକିଲା?
ଦହିବରା
ଓ।
ତାକୁ ରଖିଦିଅ, ପିଠା କରିଦବ। ଚାଉଳ ଚୁନା ଅଛି।
କ'ଣ ହେଇଛି ବର୍ଷା ପାଗରେ?
ବର୍ଷା ବାକିରେ ଆଜି ମଟନ ଝୋଳା।
ମଟନ ଝୋଳ। ଆଜି ହେଉଛି ବଡ଼ ଦିନ ଯେହେତୁ, ତ ସେଥିପାଇଁ ଝୋଳ ଟିକେ ହେଇଛି।
ସେଇଟା ଆଉ ଟିକେ ଘାଣ୍ଟି ଦବ। କାକୁଡ଼ି କାକୁଡ଼ି ସାଲୁଟ ହବ।
ତ ହଉ। ଆଉ କ'ଣ?
କାକୁଡ଼ି ସାଲୁଟ ପୁରା ଗାଜର ଅଛି, କାକୁଡ଼ି ଆଉ ବିଲାତି, କଞ୍ଚା ଲଙ୍କା ଆଉ ଚାଟ ମସଲା ଅଛି, ଆଉ ବିଟ ଲୁଣ ପକେଇକି, ଦହି ପକେଇକି କାକୁଡ଼ି ସାଲୁଟ ହବ।
ହୁଁ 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 ହୁଁ। ବର୍ଷା ପାଗରେ ମଟନ ଝୋଳକୁ କାକୁଡ଼ି ସାଲାଡ଼, ଉଷୁନା ଭାତ ଖାଇବେ ଯଦି ଜଲ୍ଦି ଜଲ୍ଦି ଆମ ଘରକୁ ଆସ।
ଉଷୁନା ଭାତ।
ଏ ଦୀପୁ ଭାଇନା ହାତ ତିଆରି ମଟନ ଝୋଳ କେମିତି ଲାଗୁଛି? କେମିତି ଲାଗୁଛି?
ହେଲା ମଟନ।
ଏମିତି ଚୁଚୁମି ଖାଇଲୁ? ଇଆଡ଼େ ଚାହିଁ ଟିକେ ହେଲା, ସେଇଟାକୁ ହସିକି ଟିକେ। ଭଲ ଲାଗୁଛି? ଟେଷ୍ଟ ହେଇଛି? ସିଝିଛି? ହଉ ଭିଡ଼ି।
ଭେରି ଭେରି ଖ୍ରୀଷ୍ଟମାସ ଆପଣମାନେ ସବୁ ସାଙ୍ଗମାନଙ୍କୁ ମୋର ହାପି ବଡ଼ ଦିନ। ଆଜି ହେଉଛି ବଡ଼ ଦିନ। ଆଉ କ'ଣ କରିବା, ବଡ଼ ଦିନରେ ବାହାର କୁଆଡ଼େ ଯାଇପାରିବ, କାରଣ ନା ଆମର ଏଠି ବହୁତ ଜୋର ବର୍ଷା ହେଉଛି, ତ ଆଉ କୁଆଡ଼େ ଯାଇପାରିବ? ତ କୁଆଡ଼େ ଯିବା ନାହିଁ, ଏଇ ଘରେ ରହିବୁ ଆଜି। ଦେଖିବା ଆଜି ଘରେ ଆମର କ'ଣ ସବୁ ହେଉଛି, କେମିତି କ'ଣ ମଜାମସ୍ତି କରୁଛୁ, ଭାଉଜ ଆଜି ଖାଇବା ପିଇବା କେମିତି କ'ଣ ସବୁ ଡିଟେଲ୍ସ ଆପଣ ଦେଖାହେବ। ତ ହାପି ଖ୍ରୀଷ୍ଟମାସ ଡେ। ଆପଣମାନଙ୍କ ସେ ମାନେ ବଡ଼ ଦିନଟା କେମିତି କଟିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କେମିତି କ'ଣ ହେଉଛି। ବାଏ, ଦେଖା ହବ ଆଉ କିଛି ସମୟ ପରେ। ଦେଖନ୍ତୁ ସାଙ୍ଗମାନେ, କି ବର୍ଷା, ଏଠି ଘରକୁ ବାହାରି ହେଇଯାଉନି। ଏଇ ଦେଖନ୍ତୁ କେତେ ରୋଡ଼ ହେଇଯାଇଛି ଆମର, ମାନେ ଏଇଠୁ ସେ ଯାଏଁ ଚାଲିକି ଯିବାକୁ ବି କଷ୍ଟ, କେମିତି ହେଇଯାଇଛି ଦେଖନ୍ତୁ। କେତେ ଜୋରେ ବର୍ଷା ବି ଏଇଖିନା ବି ପକଉଛି, ବହୁତ ଜୋରେ ବର୍ଷା ପକଉଛି। ଚାଲନ୍ତୁ ଯିବା ଚାଟ୍ କରିକି ଖାଇବା, ଆଉ ଭାଉଜଙ୍କୁ ବି ଟେଷ୍ଟ କରିବା କେମିତି ଲାଗୁଛି ତାଙ୍କଠୁ ବି କହିବା। ସେଥିପାଇଁ ଆଉ ରେସିପି କିନ୍ତୁ ମୁଁ ଦେଖେଇବିନି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ତାପରେ ତାଙ୍କୁ ରେସିପିଟା ଦେଖେଇବି।
ପୁରାପୁରି କମ୍ପ୍ଲିଟ୍। ଦେଖନ୍ତୁ, ଇସ୍ କି ଧୂଆଁ! ସାଙ୍ଗେ ସାଙ୍ଗେ ଗରମ ଗରମ କଲେ ଧୂଆଁ ହେଉଛି, ଏତିକି ବହଳିଆ ରହିବ। ଚାଲନ୍ତୁ ସମସ୍ତଙ୍କୁ ଟେଷ୍ଟ କରିକି ପଚାରିବା କେମିତି ହେଇଛି। ମୋର ଏବେ ହେଇଗଲା, ଏବେ ମୁଁ ଯାଉଛି ଖାଇବି। ଏବେ ଖାଇ କୁହ କେମିତି ହେଇଛି?
ବିଜୁଙ୍କ ହାତ ତିଆରି ଚାଟ୍ ଏଇଟା ଭଲ ହେଇନଥିବ, ଦେଖିବା ଟେଷ୍ଟ। ଭଲ ଅଛି, ପୁରା ପରଫେକ୍ଟ, ସବୁ ଠିକ୍ ଅଛି।
ସବୁ ଠିକ୍ ଠାକ୍ ହେଇଛି?
ଲୁଣ ଫୁଣ ସବୁ ଠିକ୍ ଅଛି।
ମୁଁ କରିଛି ଗୋଟେ, ପରଫେକ୍ଟ ହବନି କେମିତି? କମ୍ବଲ ପାଇଁ ଗୋଟେ ରଖିଦିଅ। ହେଇଗଲା।
ଖଟା ଫଟା ଠିକ୍ ଅଛି ସବୁ।
ଠିକ୍ ଅଛି, ଟିକେ ପୁରା ଟେଷ୍ଟି ହେଇଛି।
ୟିପି।
ଇପି ଭଲ ହଉଛି। ହଉ ଖା।
ବରା ଖାଇଥିଲି।
ଆମେ ଏବେ ଲାଇଭ୍ ଆସିଛୁ ନା, ଦେଖନ୍ତୁ ଆମର କେତେ ସାଙ୍ଗମାନେ ସବୁ ଆମ ସହ କଥାବାର୍ତ୍ତା ହେଉଛନ୍ତି। ତ ଧନ୍ୟବାଦ। ଆଉ ଯୋଉ
ତ ଆପଣ ଭାଇ କୋଉଠୁ କହୁଛନ୍ତି? ଆମେ କେମିତି ଯିବୁ ଆପଣଙ୍କ ପାଖକୁ ବରା ଖାଇବାକୁ?